ହାଏ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ, ବିଶେଷ କରି ମୁଁ ତ ପ୍ରତି ଫୁଲ ଗଛ ବାବଦରେ ଭିଡ଼ିଓଟି ସେୟାର କରୁଛି। ଆଉ ଯେଉଁ ସାଙ୍ଗମାନେ ଫୁଲ ପ୍ରିୟ ଲୋକ କିମ୍ବା ଗଛ ପ୍ରିୟ ଲୋକ, ନିହାତି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିଛି ସାଙ୍ଗମାନଙ୍କ ପାଖକୁ ଆଉ ଭିଡ଼ିଓ ସେୟାର କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ବିଶେଷ କରି ଅତି ପରିଚୟ ଦେଉଥିବା ଫୁଲ ଗଛ ବାବଦରେ ଆଜି ଭିଡ଼ିଓଟି ସେୟାର କରିବା। ଅତି ପରିଚୟ ଦେଉଥିବା ଫୁଲ ଗଛଟି ହେଲା ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛ ଆମେ ତଳେ ଲଗେଇଥିଲେ ବହୁତ ହାଇଟ୍ ହେଇଥାଏ, ଗଛ ସୁନ୍ଦର ଭାବରେ ଗ୍ରୋ କରିଥାଏ ଆଉ ବିଶେଷ କରି ସୁନ୍ଦର ଭାବରେ ଫୁଲ ଦେଇଥାଏ। ଆଉ ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ଆଜି ସେ କୁଣ୍ଡ ଦିହରେ କେତେ ବର୍ଷ ଗଛଟି ରହିପାରିବ, କେତେ ବର୍ଷ ଗଛଟି ଗ୍ରୋ କରିପାରିବ, ଆଉ ବିଶେଷ କରି ସେଇ ଗଛରୁ ଆମେ ଅନ୍ୟ କୁଣ୍ଡକୁ କେମିତି ଅଧିକ ଗଛ ବିଶେଷ କରି କରିପାରିବା, ଆଜି ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡ଼େନର ନାଗଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛ ଦେଖିବା ପୂର୍ବରୁ ମୋ ଗାର୍ଡ଼େନରେ ବିଶେଷ କରି ମୁଁ ଆପଣମାନଙ୍କୁ ତ ନିହାତି ପ୍ରତି ଭିଡ଼ିଓରେ ବୁଲେଇ ବୁଲେଇ ଦେଖାଏ ସୁନ୍ଦର ସୁନ୍ଦର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗଛ ଗୋଟିଏ ହେଲା ମନଲୋଭା ଫୁଲ ଗଛ, ମନ ସନ୍ତୁଷ୍ଟ ଫୁଲ ଗଛ। ଦେଖନ୍ତୁ, ଯାହା ଗାର୍ଡ଼େନରେ କିମ୍ବା ବାଡ଼ି ବଗିଚାରେ କିମ୍ବା ଘରେ ଯିଏ ଫୁଲ ଗଛଟିଏ ଲଗେଇଥାଏ ସାଙ୍ଗମାନେ, ତା ମନରେ ବହୁତ ସନ୍ତୁଷ୍ଟ ଥାଏ। ଏଇ ନାଗଚମ୍ପା ଫୁଲ ଗଛ ବାବଦରେ ଭିଡ଼ିଓଟି ତ ସେୟାର କରିବା। ଦେଖନ୍ତୁ, ମୋର ଏଇଠି କିଛି ଛୋଟ ଛୋଟ ନାଗଚମ୍ପା ଗଛ ଲାଗିଛି। ଆଉ ଏଇ ନାଗଚମ୍ପା ଗଛ ଗୁଡ଼ିକ ସାଙ୍ଗମାନେ ମୋର ଡାଳ କଟିଂ ଗଛ। ଦେଖିନେଲେ, ଇଏ କିଛି ଡାଳ କଟିଂ ଗଛ। ଦେଖନ୍ତୁ, ମୋର ଗୋଟିଏ ଗଛ କୁଣ୍ଡ ଦିହରେ କେତେ ହାଇଟ୍। ଇଏ ଗୋଟିଏ ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଏ ଗଛଟି ହେଇଛି ନିହାତି 7 ଫୁଟ, 7.5 ଫୁଟ। ଦେଖନ୍ତୁ, ଏ ଫୁଲ ଗଛ ଆମେ ଗୋଟିଏ କୁଣ୍ଡ ଦିହରେ ଗଛ ଲଗେଇଥାନ୍ତି, ନିହାତି 2ରୁ 3 ବର୍ଷ ଗଛ ରହିଥାଏ ସାଙ୍ଗମାନେ। ଦେଖନ୍ତୁ, ମୋର ଏ ଗଛଟି 2ରୁ 3 ବର୍ଷ ଏ ଗଛଟି ଆଉ ରହିଛି। ହେଲେ ଏ ଗଛଟି କେତେ ସରୁ ସରୁ ପତ୍ର। ଦେଖନ୍ତୁ, ଫୁଲ ବହୁତ ସୁନ୍ଦର ଫୁଲ ଆସୁଛି, ହେଲେ ପତ୍ରଟି ବହୁତ ସରୁ ସରୁ ଆଡ଼ା ଦେଖାହେଉଛି। ଦେଖନ୍ତୁ, ଯେତେ ଖତ ସାର ବ୍ୟବହାର କଲେ ସୁଦ୍ଧା ସାଙ୍ଗମାନେ ଗଛ ଗ୍ରୋ କରିବ ନାହିଁ, କାରଣ ଗଛଟି ବୁଢ଼ା ହେଇଥାଏ, 2ରୁ 3 ବର୍ଷ ହେଇଥାଏ। ଫୁଲ ସୁନ୍ଦର ଫୁଲ କଢ଼ ଆସିଥାଏ, ହେଲେ ପତ୍ରଟି ବହୁତ ସରୁ ଆଡ଼ା ହେଇଥାଏ। କାରଣ ଆମେ ଏ ଗଛକୁ ନିହାତି କଟିଂ କରି ଛୋଟ ସାଇଜ୍ କରି ଆମେ ପ୍ରତିବର୍ଷ ନୂଆ କୁଣ୍ଡ ଦିହରେ ଗଛକୁ ଲଗେଇବା। ଦେଖନ୍ତୁ, ଆମେ ୟାର ଡାଳ କଟିଂ କରି କେମିତି ଭାବରେ ଲଗେଇବା ଆଜି ଆପଣମାନଙ୍କୁ ନିହାତି ଦେଖେଇବା। ଆପଣମାନେ ଡାଳ କଟିଂ କରି ସାଧା ସିଧା ପୋତି ଦେଉଛନ୍ତି କି? କେବେ ସେମିତି ଡାଳ ବଞ୍ଚିବ ନାହିଁ। ବଞ୍ଚିଲେ ସୁଦ୍ଧା ବହୁତ କଷ୍ଟରେ ବଞ୍ଚିଥାଏ ଡାଳଟି। ଆଜି ଆମେ ୟାକୁ କଲିମିର ଚାରା ଟାଇପ୍ କରି ଆମେ ଚାରା ପ୍ରସ୍ତୁତ କରିନେବା। ଯେଉଁ ସାଙ୍ଗମାନେ ଡାଳ ଲଗାଉଛନ୍ତି, ନିହାତି ଡାଳ କଟିଂ କରି ଲଗାନ୍ତୁ ନାହିଁ। ଯଦି ବା ଲଗେଇବେ, ନିହାତି କଲିମି ଚାରା ପ୍ରସ୍ତୁତ କରନ୍ତୁ। ତାପରେ ଏଇଭଳି ଭାବରେ ନାଗଚମ୍ପା ଫୁଲ ଗଛକୁ ଚାରା ପ୍ରସ୍ତୁତ କରି ନୂଆ କୁଣ୍ଡ ଦିହରେ ଲଗାନ୍ତୁ। ଦେଖନ୍ତୁ, ଏଇ ଗଛଟି ମୋର ବହୁତ ବୁଢ଼ା ହେଇଗଲାଣି ଆଉ ଏଇ ଗଛରେ ଅନେକ ଗୁଡ଼ିଏ ଶାଖା ଥିଲା। ମୁଁ ଦେଖନ୍ତୁ ସାଙ୍ଗମାନେ, ବର୍ଷକୁ ବର୍ଷ ମୁଁ ଏ ଗଛରୁ ଡାଳ କଟିଂ କରେ। ଦେଖନ୍ତୁ, ଏଇଠୁ ଗୋଟିଏ ଡାଳ ମୋର କଟିଂ ହେଇଛି, ତାପରେ ଇଏ ଗୋଟିଏ ଡାଳ ଏଇଠୁ କଟିଂ ହେଇଛି। ଦେଖନ୍ତୁ, କାରଣ ଗୋଟିଏ କୁଣ୍ଡ ଦିହରେ ଏତେ 2ରୁ 3 ବର୍ଷ ଗଛରେ ନିହାତି ସୁନ୍ଦର ଭାବରେ ଫୁଲ ଫୁଟି ସୁନ୍ଦର ହେଇଥାଏ। ଦେଖିନେଲ ସାଙ୍ଗମାନେ, ମୁଁ ଡାଳ କଟିଂ କରିବା ପରେ ଦେଖନ୍ତୁ ନୂଆ ଶାଖା କେତେ ସୁନ୍ଦରତା ବାହାରିଛି ତା ମୂଳ ଦିହରୁ। ଚାଲନ୍ତୁ, ଏବେ ଆମେ ଏଇ ଡାଳଟିକୁ କଲିମିର ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ପ୍ଲେଟ୍ ଦିହରେ 2 ମୁଠା ମାଟି ଦେଲି। ଦେଖନ୍ତୁ, 2 ମୁଠା ମାଟି। ଆମେ ଏଇ 2 ମୁଠା ମାଟିରେ ଆଉ କ'ଣ 2 ମୁଠା ଦେବା? ଦେଖନ୍ତୁ, ଇଏ ହେଉଛି ମୋର କିଛି ଧାନର ଅଗାଡ଼ି କଠା। ଏଇ ଧାନର ଅଗାଡ଼ି କଠାକୁ ନିହାତି ଆମେ ଏଇଠି 2 ମୁଠା ଦେବା। ଦେଖନ୍ତୁ, ଧାନର ଅଗାଡ଼ି କଠା ମୁଁ 2 ମୁଠା ଦେଲି, ମାଟି 2 ମୁଠା ଦେଲି। ଆଉ ତାପରେ ଆମେ କ'ଣ ଦେବା ସାଙ୍ଗମାନେ? ଆମେ ବାଲି 2 ମୁଠା ଦେବା। ଦେଖନ୍ତୁ, ବାସ୍, ବାଲି 2 ମୁଠା। ତାପରେ ଆମେ କ'ଣ ଦେବା ସାଙ୍ଗମାନେ? ଏଇଗୁଡ଼ିକକୁ ଦେଖି ନିଅନ୍ତୁ। ଇଏ ହେଉଛି ମୋର କିଛି ଶୁଖୁଲା ଗାଈ ଗୋବର ଖତ। ଆଉ ଏଇ ଖତ ଗୁଡ଼ିକକୁ ଆମେ ଏଇ ମାଟି ଦିହରେ କିଛି ଗୁଣ୍ଡ କରି ଦେବା।
ଦେଖନ୍ତୁ, ଏମିତି ହାତରେ ଖଣ୍ଡ ଖଣ୍ଡ କରିଦେବେ ସାଙ୍ଗମାନେ। ଶୁଖୁଲା ଗାଈ ଗୋବର ଖତକୁ ଗୁଣ୍ଡ କରି ଏଇ ମାଟି ଦେହରେ ମିଶ୍ରଣ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମାଟି ଦେହରେ କ'ଣ କ'ଣ ମିଶ୍ରଣ କଲି ଦେଖନ୍ତୁ। ବାସ୍, ଦେଖନ୍ତୁ ମୁଁ କ'ଣ କ'ଣ ମିଶାଇଲି ସାଙ୍ଗମାନେ। ମାଟି 2 ମୁଠା, ଧାନର ଅଗାଡ଼ି କଠା 2 ମୁଠା, ବାଲି 2 ମୁଠା ଆଉ ଶୁଖୁଲା ଗାଈ ଗୋବର ଖତ 2 ମୁଠା। ଦେଖିନେଲେ, ଏଇ ମାଟିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଫେଣ୍ଟି କରି ଏଇ ମାଟିରେ ଆମେ କଲିମି ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମାଟିଟିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ବାସ୍, ଦେଖିନେଲେ, ଏ ମାଟି ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। କଲିମି ଚାରା ପାଇଁ ଏହିପରି ମାଟି ନିହାତି ପ୍ରସ୍ତୁତ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବଟଲ ଧରିଛି। ଏଇ ବଟଲଟିକୁ ଆମେ କ'ଣ କରିବା ନା ସୁନ୍ଦର ଭାବରେ ଗୋଲ କରି ଆଉ ତାକୁ କଟିଂ କରିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବଟଲକୁ କାଟି ଆଉ କେମିତି ଭାବରେ ଏ ବଟଲଟିକୁ ସଜେଇଲି ଦେଖି ନିଅନ୍ତୁ। ଏଇ ଭାବରେ ସାଙ୍ଗମାନେ ବଟଲଟିକୁ କଟିଂ କରିବେ। ଦେଖିନେଲେ ସାଙ୍ଗମାନେ, ମାଟି ପ୍ରସ୍ତୁତ କରି ନେଇଗଲି। ଗୋଟିଏ ବଟଲକୁ କଟିଂ କରି କେମିତି ଭାବରେ ରଖିନେଲି। ତାପରେ ଆମେ ଗଛକୁ ଦେଖିନେବା। ଦେଖନ୍ତୁ, ଏଇ ଗଛଟିକୁ ତ ଆମେ ନିହାତି କଲିମି ଚାରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଗଛରେ କିଛି ସୁନ୍ଦର ଭାବରେ ଡାଳ ଶାଖା ବାହାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଭାବରେ ଡାଳ ଶାଖା ହେଇଛି। ଦେଖନ୍ତୁ, ଏ ଗଛ ହେଲେ ସାଙ୍ଗମାନେ ଆଉ ଗ୍ରୋ ନାହିଁ। ଦେଖନ୍ତୁ, ଗ୍ରୋ ନାହିଁ, ପତ୍ର ଗୁଡ଼ିକ ବହୁତ ସରୁ ସରୁ ହେଇଛି। ଦେଖନ୍ତୁ, ଆମେ ଏଇ ଗଛଟିକୁ ନୂଆ କଲିମି ଚାରା ପ୍ରସ୍ତୁତ କରି ଆଉ ନିହାତି ସୁନ୍ଦର ଗଛ କରିପାରିବା। ଆମେ କଲିମି ଚାରାଟି ପ୍ରସ୍ତୁତ କରିଲେ ସାଙ୍ଗମାନେ, ଏଇ ସିଧାରୁ ଡାଳଟିକୁ କଟିଂ କରିବା। ଶାଖା କେତେ, ଗୋଟେ, ଦୁଇଟା, ତିନିଟା ଶାଖା ରହିବ। ଆମେ ଏଇଠୁ କଲିମି ଚାରା ପ୍ରସ୍ତୁତ କରିନେବା। କଲିମି ଚାରା ପ୍ରସ୍ତୁତ କରି ନେବା ପୂର୍ବରୁ ଦେଖନ୍ତୁ, ଗଛଟିକୁ ଆଗେ ଭଲ ଭାବରେ ଗୋଲ କରି କଟିଂ କରିବେ ସାଙ୍ଗମାନେ। ମୁଁ କିଛି ଗୋଲ କରି କଟିଂ କରିଦେଲି, ଆଉ ଗୋଟିଏ ଗୋଲ ଭାବରେ କଟିଂ କରିବା। ବାସ୍, ଦେଖିନେଲେ, ଏ ଗୋଲ ଦିହରୁ ଆମେ କ'ଣ କରିବା ନା ତା'ର ଚମଡ଼ାଟିକୁ ଭଲ ଭାବରେ ଏମିତି ମଝିରୁ କଟିଂ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚମଡ଼ାଟି ଛେଲି ହେଉଛି ଗୋଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ କେମିତି ଭାବରେ ଗୋଲ କରି କଟିଂ କରିଦେଲି। ଦେଖନ୍ତୁ, ପୁରା ଚମଡ଼ାଟି ଏପଟରୁ ଏପଟକୁ ପୁରା ଚମଡ଼ାଟି ମୁଁ ବାହାର କରିଦେଲି, ଖାଲି କାଠଟି ରହିଲା। ଦେଖନ୍ତୁ, ସୁନ୍ଦର ଭାବରେ କାଠଟି ରହିଲା। ଆଉ ଏ ଚମଡ଼ା ଛେଲିଲି, ଏ ଚମଡ଼ା ଛେଲିଲି। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା, ଏଇଠି ଆମେ କଲିମି ଚାରାଟି ପ୍ରସ୍ତୁତ କରିନେବା। ଦେଖିନେଲେ, ଏ କଲିମି ଚାରା ପ୍ରସ୍ତୁତ କରିନେବା ପୂର୍ବରୁ କିଛି ଆମେ ଦେଖିନିଅନ୍ତୁ, କିଛି କଲିମି ଚାରା ପ୍ରସ୍ତୁତ କରିନେବା ପୂର୍ବରୁ ଗଛରେ ବହୁତ କ୍ଷୀର ହେଲେ ସୁଦ୍ଧା ଆମେ କ'ଣ କରିବା, କିଛି ଏଲୋଭେରା ଜେଲ୍ର ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, କିଛି ଏଲୋଭେରାକୁ ଆମେ କଟିଂ କରି ଆଣିବା। ଆଣିକରି ଏଇ ଯେଉଁଠି କ୍ଷୀର ବାହାରୁଛି ସାଙ୍ଗମାନେ, ସେଇ କ୍ଷୀର ଦିହରେ ଏଇ ଏଲୋଭେରା ଜେଲ୍ଟିକୁ ଆମେ ଭଲ ଭାବରେ ଘଷିଦେବା। ବାସ୍, ଦେଖିନେଲେ, ମୁଁ କିଛି ଏଲୋଭେରା ଘଷିଦେଲି, ଆଉ କ୍ଷୀରଟି ବାହାରିବାର ସମ୍ଭବ ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଚମଡ଼ା ଛେଲିଦେଲି, କିଛି ଏଲୋଭେରା ଘଷିଦେଲି। ଦେଖିନିଅନ୍ତୁ ଏଇ ଜାଗାଟିକୁ। ତାପରେ ଆମେ କ'ଣ କରିବା ସାଙ୍ଗମାନେ, ଏ ମାଟିକୁ ତ ପ୍ରସ୍ତୁତ କରି ରଖିନେଇଛନ୍ତି। ଆମେ ମାଟିଟିକୁ କ'ଣ କରିବା, ଏଇ ବଟଲଟି ଯେଉଁ କଟିଂ କରାହେଇଛି, ଏଇ କଟିଂ ବଟଲରେ ମାଟିକୁ ଭରି କରିବା। ବାସ୍, ଆମେ କିଛି ମାଟି ବଟଲ ଦିହରେ ଦେଇଦେଲେ। ତାପରେ ଆମେ କ'ଣ କରିବା ନା କିଛି ସେଲୋ ଟେପ୍ର ବ୍ୟବହାର କରିବା।
ନାଗଚମ୍ପା ଡାଳଟିକୁ ତ ମୁଁ କଲିମି ଚାରା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଗୋଟିଏ ବଟଲ ଦିହରେ ମାଟି କଟିଂ କରି ରଖିଛି ସୁନ୍ଦର ଭାବରେ। ଆମେ କ'ଣ କରିବା ନା, ସୁନ୍ଦର ଭାବରେ ତା ମୂଳରେ ଏଇ ବଟଲଟିକୁ ଏମିତି ଭାବରେ ଲଗେଇ ଆଉ ଏମିତି ଭାବରେ ଚାପି କରି ସଜେଇବା। ଦେଖନ୍ତୁ, ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଲିମି ଚାରା ପ୍ରସ୍ତୁତ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ସେଲୋ ଟେପ୍ ବ୍ୟବହାର କରିବା। ସେଲୋ ଟେପ୍କୁ ଆମେ କ'ଣ କରିବା ନା, ଭଲ ଭାବରେ ଗଛ ଚାରିପଟ ଗୁଡ଼େଇ କରି ଲଗେଇ ନେବା। ସେଲୋ ଟେପ୍କୁ ବହୁତ ଧୀର ଭାବରେ ଆଉ ଏଇ ଯେଉଁ ବଟଲ ଦିହ ଚାରିପାଖରେ ଆପଣମାନେ ନିହାତି ଗୁଡ଼େଇ କରି ରଖିନେବେ। ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସେଲୋ ଟେପ୍ ଗୁଡ଼େଇ ଦେଲି। ମୁଁ ଏବେ ଦେଖାଇ ଦେଉଛି ପାଖରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ କଲିମି ଚାରାଟି ପ୍ରସ୍ତୁତ କରିନେଲି। ଗୋଟିଏ ବଟଲ କଟିଂ କଲି ଆଉ କିଛି ମାଟି ଦେଇ ମୁଁ କେମିତି ଭାବରେ ଗଛକୁ ବାନ୍ଧି କରି ରଖିନେଲି, ଦେଖିନିଅନ୍ତୁ। ଆମେ କ'ଣ କରିବା ନା, ୟା ପରେ ପାଣି ବ୍ୟବହାର କରିବା। ବିଶେଷ କରି ଅଧିକ ପାଣି ଦେବେ ନାହିଁ, ସାମାନ୍ୟ ପାଣି ଦେବେ। ମାଟିଟି ଯେମିତି ସବୁବେଳେ ଏଇଭଳି ଓଦା ଭାବରେ ରହିଥିବ। ଏଇଭଳି ଭାବରେ କଲିମି ଚାରା ପ୍ରସ୍ତୁତ କରି ଆମେ 25 ଦିନରେ ଡାଳ ଏଇଠୁ କଟିଂ କରିବା। 25 ଦିନ ବେଳକୁ ସାଙ୍ଗମାନେ, ଆମର ଇଏ ସୁନ୍ଦର ଭାବରେ ଚେର ବାହାରି ବହୁତ ସୁନ୍ଦର ଭାବରେ ଗଛଟି ହେଇଯାଇଥିବ। ଗଛର ପତ୍ର ଝଡ଼ିବ ନାହିଁ, ଗଛ କିମ୍ବା ମରିବ ନାହିଁ କିମ୍ବା ଶୁଖିବ ନାହିଁ। ଏହି ଭାବରେ କଲିମି ଚାରା ପ୍ରସ୍ତୁତ କରିନିଅନ୍ତୁ। ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ନିହାତି ବର୍ଷକରେ କିମ୍ବା 2 ବର୍ଷରେ ନିହାତି ଏଇଭଳି କଲିମି ଚାରା ପ୍ରସ୍ତୁତ କରି ବାହାର କରି ଅନ୍ୟ କୁଣ୍ଡ ଦିହରେ ଲଗାନ୍ତୁ। ବର୍ଷକୁ ବର୍ଷ ଗଛ କଲିମି ଚାରା ପ୍ରସ୍ତୁତ କରିନିଅନ୍ତୁ, କାରଣ ଆମର କୁଣ୍ଡ ଦିହରେ 2ରୁ 3 ବର୍ଷ ଗଛ ରହିବ, ଗଛଟି ଧୀରେ ଧୀରେ ମରିବା ଷ୍ଟାର୍ଟ ହେବ କିମ୍ବା ଗଛଟି ଗ୍ରୋ ହେବ ନାହିଁ, ସୁସ୍ଥ ଫୁଲ ଦେବ ନାହିଁ, ଅନେକ ସମସ୍ୟା ଦେଖାହେବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କଲିମି ଚାରା ନିହାତି କୁଣ୍ଡ ଦିହରୁ ଗଛ ପ୍ରସ୍ତୁତ କରି ବାହାର କରନ୍ତୁ। ବାହାର କରି ନିହାତି ବର୍ଷକୁ ବର୍ଷ ଲଗାନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ନାଗଚମ୍ପା ଫୁଲ ଗଛକୁ ମୁଁ କେମିତି ଭାବରେ କଲିମି ଚାରା ପ୍ରସ୍ତୁତ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ନିହାତି ଗଛ ଲଗେଇଛନ୍ତି, ଏଇଭଳି ଭାବରେ କଲିମି ଚାରା ପ୍ରସ୍ତୁତ କରି ବର୍ଷକୁ ବର୍ଷ ଗଛ ଡବଲ ଡବଲ କରନ୍ତୁ ଆଉ କିମ୍ବା କୁଣ୍ଡ ଦିହରେ ଲଗାନ୍ତୁ। ଆମର ନାଗଚମ୍ପା ଗଛଟି ବହୁତ ହାଇଟ୍ ହେଇଥାଏ, ବହୁତ ଶାଖା ବାହାରିଥାଏ, ହେଲେ କୁଣ୍ଡ ଦିହରେ ଗଛ ନିହାତି 2ରୁ 3 ବର୍ଷ ରହିଥାଏ ଆଉ ଗଛଟି ମରିବା ଷ୍ଟାର୍ଟ ହେଇଥାଏ କିମ୍ବା ଗଛଟି ରୁଗୁଣା ଟାଇପ୍ର ଦେଖା ହେଇଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ଏହି ଭାବରେ ଚାରା ପ୍ରସ୍ତୁତ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।